ନାଇଁ, ବାପା ପାର୍ଟି କରିବେ, ବାପାଙ୍କର ପାର୍ଟି ଅଲଗା, ଆମର ପାର୍ଟି ଅଲଗା। ଏବେ ନାଇଁ, ଘରେ କିଛି ମୁଁ କେବେ କଥା ହେଇନି ବାପାଙ୍କ ସାଙ୍ଗେ ରାଜନୀତି ବିଷୟରେ।
ବାପା ଅଭିମାନ କରି
ସେଟା ଘରେ ଗଲେ ଜଣାପଡ଼ିବ। ନବୀନ ବାବୁ ଦାୟିତ୍ୱ ଦେଲେ ବୋଲି ମୁଁ ଟିଭିରେ ଦେଖିଲି।
ଆଜ୍ଞା।
ମୋତେ ଡାକିକି ଯଦି କ'ଣ କହିଥାନ୍ତେ, ମୁଁ ବୋଧେ ବୁଝିଥାନ୍ତି କି ନ ବୁଝିଥାନ୍ତି, କହିପାରିଥାନ୍ତି, କାରଣ ଆମକୁ ତ କେହି ଡାକି ନାହାନ୍ତି।
ତା ମାନେ କମ୍ୟୁନିକେସନ ରଖାଯାଉନଥିଲା ପାର୍ଟି।
ମୋତେ କେହି ନା, ଆମକୁ କେହି ଡାକି ନାହାନ୍ତି। ନାଇଁ, ପୁରା ବୁଝା ପୁଅ ଅଛି। ତେଣୁ ରାଜନୀତିରେ ବହୁତ ଆପଣଙ୍କର ଏଇଠି ବି ରାଜନୀତିରେ ଥିଲେ ଯେଉଁମାନେ, ଭୃଗୁ ଭାଇ ଥିଲେ, ସେ ବି ବିଜେପିରେ ଥିଲେ, ତାଙ୍କ ଭଉଣୀ ମଧ୍ୟ ବିଜେଡ଼ିରେ ଥିଲେ। ଏଇଟା ଗୋଟେ ନୂଆ ଇତିହାସ କିଛି ନୁହଁ।
ଆଜ୍ଞା।
ତେଣୁ ଯାହାକୁ ଯେଉଁ ଦଳର ଆଇଡ଼ିଓଲୋଜି ଯେମିତି ଲାଗିବ ସେମିତି।
ଅଣନିଶ୍ୱାସୀ ଆପଣ ଦଳରେ ବିଜେଡିରେ ଅଣନିଶ୍ୱାସୀ ଥିଲେ?
ନାଇଁ। ନାଇଁ, ମୁଁ ପୁରା ସେଠି ବି ନିଶ୍ୱାସ ମାରୁଥିଲି, ଏଠି ବି ଆସିକି ଭଲ ନିଶ୍ୱାସ ମାରୁଛି।
ଅଲୋଡ଼ା ଥିଲେ ସେଠି?
ନାଇଁ, ସେମିତି ଅଲୋଡ଼ା ନାଇଁ।
ଅଣଦେଖା ଥିଲେ? କ'ଣ ପାଇଁ ତାହେଲେ ଯଦି ସବୁ ସୁବିଧା ଥିଲା?
ନାଇଁ, କିଛି କାମ କରିବା ପାଇଁ ଦେଖନ୍ତୁ, ଚାରି ଚାରିଟା ଚେୟାରମ୍ୟାନ୍ ଯେତେବେଳେ ଆସୁଛନ୍ତି, ତ ନିଶ୍ଚିତ ଭାବରେ ଯେଉଁ କହିଲେ ସେମାନେ ସାଧାରଣ ଲୋକଙ୍କ କାମ କରିବା ପାଇଁ ଆପଣଙ୍କର ନିଶ୍ଚିତ ଭାବରେ କ୍ଷମତାଶାଳୀ ଦଳର ସାହାଯ୍ୟ ଆବଶ୍ୟକ।
ଆଜ୍ଞା।
ତେଣୁ ଆମେ ସାହାଯ୍ୟ ନେବା ପରିବର୍ତ୍ତେ କ୍ଷମତାଶାଳୀ ଦଳକୁ ହିଁ ଆସିଗଲୁ ଯେ ସାଧାରଣ ଲୋକଙ୍କ ପାଇଁ କାମ କରିବା। ବାପା ଜାଣିନାହାନ୍ତି।
ଆଚ୍ଛା, ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ପଞ୍ଚାୟତ ନିର୍ବାଚନ।
ବାପା ଜାଣି ଯାଇଥିବେ ଟିଭି ଦେଖି। ନାଇଁ, ମୁଁ ବାପାଙ୍କ ସାଙ୍ଗରେ କେବେ ରାଜନୀତି କଥାବାର୍ତ୍ତା କରିନି। ନାଇଁ, ସେ ତ ଦଳରେ ତ ଟିକଟ ମିଳିଥିଲା ବାପାଙ୍କୁ।
କୁଆଡେ ପ୍ରୟାସ କାନ୍ତିକୁ ଟିକେଟ ଦିଆ ହେଲାନି ବୋଲି 24ରେ ସେ ଅଭିଯାନ।
ନା, ଶୁଣନ୍ତୁ, ଟିକଟ ତ ପାର୍ଟିର, ନାଇଁ, ପାର୍ଟିର ଡିସିସନ୍ ଯାହା ହେବ ସେ ଟିକଟ ପାଇବେ। ନାଇଁ, ଅଣଦେଖା ନୁହଁ, ମୁଁ ଚେୟାରମ୍ୟାନ୍ ଥିଲି ସେ 2000 ଟୁ।